Please get out. So guys, all the best, ready, will be go, everything is fine. ଚାଲ ସାଙ୍ଗମାନେ, ଚୁଲି ଖୋଳା ଦେଖିଦବା, କେଉଁ କେଉଁ ବିଧିରେ ଉତ୍ତମ ଚୁଲି ଖୋଳା ଯାଇପାରିବ। ଏରା ଗଲୁ ଆମେ, ଦେଖ, ଏଗୁରା ସତରେ ଗଲୁ ଆମେ। ହ୍ୟାଲୋ ହ୍ୱାଟ୍ସଅପ୍ ଫେସବୁକ୍ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛୁ ଭାଇମାନେ ଆମର ଗୋଟେ ନୂଆ ବ୍ଲଗକୁ। ଆଜି ଆମେ କ'ଣ କରିବା? ଚୁଲି, ଗୋଟେ ନୂଆ ଚୁଲି ତିଆରି କରିବା। ଚୁଲି ତିଆରି କରିବାର ବିଧି ଜାଣିବା, କେଉଁ କେଉଁ ବିଧି ଫଳରେ ଏକ ଉତ୍ତମ ଚୁଲି ହୋଇପାରିବ। କିଏ ଶିଖେଇବେ ଆମକୁ? ଏଇ ବୁଢ଼ା। କ'ଣ ଶିଖେଇବ ନା ନାଇଁ? ହାଁ, ସାଢ଼େ ଆଡ଼େ କ'ଣ ଏଠି କଣ? ଏରା ଗଲୁ ଆମେ, ଦେଖ, ଏଗୁରା ସତରେ ଗଲୁ ଆମେ।
ବୁଢ଼ା କଥା ଶିଖେଇଦେଲା।
ଚୁଲି ଖୋଳାଟା ଶିଖେଇବ ନା?
ଫଳକା।
ଚୁଲି ଖୋଳା ଫଳକା।
ତୁ ଦେଖିବୁ ନାଇଁ?
କାନ ନା ନଳା, ସେଟା ଶୁଭୁ ନାହିଁ ତମକୁ।
ସେଠି ଅଛି।
ଗଲୁଆ ବୁଢ଼ା। ଚାଲ ସାଙ୍ଗମାନେ, ଚୁଲି ଖୋଳା ଦେଖିଦବା, କେଉଁ କେଉଁ ବିଧିରେ ଉତ୍ତମ ଚୁଲି ଖୋଳା ଯାଇପାରିବ। କାରଣ ଭବିଷ୍ୟତକୁ ଗ୍ୟାସ୍ ଫ୍ୟାସ୍ ନ ମିଳିଲେ ଆମେ କ'ଣ କରିବା?
ଉଠେଇବୁ ସବୁ, ସବୁ ନେଉଟେଇବୁ, ସବୁ ସବୁ ତ ନେଉଟେଇବୁ, ମୁଁ ଜାଣିପାରୁନି।
ଦେଖ, ଗ୍ୟାସ୍ ଆଣିବାକୁ କିଣା ବାପା କହିବେ ଯାଇ ଗ୍ୟାସ୍ ଆଣେ, ମୁଁ ତ ଯାଇଥାଇ ମୋ ନାଁରେ କୁକୁର ପାଳିଦବ ଆଉ।
ତୁ ଯେମିତି ଯିବୁ, କେହି ଯିବେ।
ତମେ ଓଲଟା ସିଧା ଯୋଉ କହିଲ, ଓଲଟା ସିଧା ଇଏ ମତେ କହିଲେ, ମୁଁ ଯିବି ନାହିଁ।
ସେ ତ ଉଠେଇଲା ନାହିଁ, ଆଉ ଯିବ କଣ?
କିଏ ଉଠେଇଲାନି?
ସେ ତ ଉଠେଇଲା ନାହିଁ ତାର ଅଫିସ ନମ୍ବର। ଅଫିସ ବାଲା ତ ଉଠେଇଲେ ନାହିଁ, କ'ଣ ଇଏ।
ବାପାଙ୍କୁ କହିଲେ ବାପା ଏପଟେ ବୁଝିବେ ନାହିଁ।
ଏପଟେ ଉଠେଇଲେ ସେଇ ଗ୍ୟାସ୍ ସାଡ଼ୁ ଯୋଉ ଗ୍ୟାସ୍ ଆଇଲା।
ଆସୁ, କ'ଣ ହେଲା ସେଇଠୁ?
ଏବେ ଟାଙ୍କି ଗୋଟାଏ।
ହଉ ଆଲୁ, ସେସବୁ ତମେ ବ୍ୟସ୍ତ କାହିଁ ହଉଛ?
ଓହୋ, ତାହେଲେ ବ୍ୟସ୍ତ ହେବି।
ନା ନା ବାପା, ଆମର କିଛି ମଗାମଗି ହେଇପାରୁନି। ତମେ ଓଲଟା ସିଧା କଥାବାର୍ତ୍ତା କରୁଛ। ଆମେ କୋଉଠୁ ଗ୍ୟାସ୍ ଆରେଞ୍ଜ କରିପାରିବୁ ନାହିଁ। ତମ ଟାଙ୍କି ଗୋଟାଏ, ତମେ ନମ ନଉଥାଉ।
ମୋ ଟାଙ୍କି ଯା ଗ୍ୟାସ୍।
ମୁଁ ଯାଇପାରିବିନି ଆଣିବାକୁ। ମୋତେ କାହିଁ ଆଡ଼ୁ ସବୁ କହୁଥିଲ କି? ମୁଁ ଜମା ଯିବି ନାହିଁ, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ। ବର୍ତ୍ତମାନ ମୋତେ ଚୁଲି ଖୋଳା ଦେଖାଅ। ଆମର ସବୁ ଭାଇ ଭଉଣୀମାନେ ଜାଣିବେ କେମିତି ଭଲ ଚୁଲି ଖୋଳା ହବ। ଗାଁରେ ତ ଚୁଲି ଖୋଳା ବହୁତ ସହଜ, ସହରରେ ଚୁଲି ଖୋଳା କେହି ଜାଣିନାହାନ୍ତି।
ଭଣିଆଟା ଛୁଇଁବୁ।
ଆଉ ମୁଁ ବି ଜାଣିନାହିଁ ଚୁଲି ଖୋଳା ଠିକ୍ ସେ। ଏ ଦେଖୁନ, ଅଭାଷା କାହିଁ କହୁଛ? ଦେଖ, ଇଏ ହେଉଛନ୍ତି ଜଣେ ରୋଷେଇଆ, ଉତ୍ତମ ରୋଷେଇଆ। ଇଏ ଭଲ ଡାଲମା ଆଉ ଖଟା କରନ୍ତି। ଭାତ କରି ଆସେନି ୟାକୁ। ମୋତେ ଗୋଟେ ଟ୍ରାଇପଡ଼ ଆଣିବାକୁ ପଡ଼ିବ। ଆଉ ଟ୍ରାଇପଡ଼ଟା ଆଣିଲେ ଏମିତି ଏଇଟା ଖଞ୍ଜା ହେବ। ଏଇଟା ଏମିତି ଖଞ୍ଜା ହେଲା ଏଇଠି, ମୁଁ ଯାଇ ସେଠି ବସିକି ଖୋଳିବି। ଇରେ ଭଉଣୀ, ଇରେ ମାଇଲି, ସେ ପାଣି ଢାଳକୁ ଉଡ଼େଇ ଦେଲି ଚେୟାର ସାଙ୍ଗରେ। ଇରେ ବାପ। So guys, all the best, ready, will be go, everything is fine.
ଛୁଇଁବି, ମୋ ଦୋଷ ନାହିଁ, ମୁଁ କହିଦେଲି ଆଗକୁ। ତୁ ତୋ ସାଡ଼ି ଦୂରେଇବ।
ଦିଅ, ମୁଁ ମାଟି କାଟି ଦଉଛି।
ନାଇଁ ନା, ଆମର ଆମେ ମାଟି କାଢ଼ିବୁ। ତୁ ଯେଠି ହାତ ବାଜିବ, ତୁ ଗଲୁ ବାବା।
ଏଇ ଦେଖୁଛ, ଏଇଟା ଗୋଟେ ଘୋଡ଼ାଟା ଗୁ।
ବଢିଆ।
କଣ ମାରିବ ନା କଣ ମତେ?
ତୁ ତାର ହାତ ସାପ ଭଳିଆ ହଡୁ।
ଏଇ ବୁଢା ମତେ କିଛି କରେଇଦବନି। ଏଇଟା ଏମିତି ରହିବା ଥିଲା, ଟ୍ରାଇପଡ ନାହିଁ। ଭଗବାନ, କ'ଣ କରିବି ମୁଁ? ଛାଡ଼, ନାହିଁ ତ ନାହିଁ ଭାଇ, କିଛି ହେଇପାରିଲା ନାହିଁ। ଯାହା ମସ୍ତି ମଜା କଲି, କିଛି ଇଏ ହେଲାନି ଠିକ୍ ସେ। ମୋର ହେ ଏ ଶଳା, ମୋର ସବୁବେଳେ ଗୋଟେ ସବୁ କାମରେ ଏକ୍ସକ୍ୟୁଜ୍ ଥାଏ କି ମୁଁ ଏଇଟା ନାହିଁ ମୁଁ କରିପାରୁନି, ସେଇଟା ନାହିଁ ମୁଁ କରିପାରୁନି। କେତେବେଳେ ନାହିଁ ନାହିଁ ଛାଡ଼ିକି ମୁଁ କାମ କରିବିନି।
ସେଇ ଯୋଗୁଁ ମରିବି ଆଉ କ'ଣ। ଛାଡ଼। ଏମିତି ଗାଡ଼ ଖୋଳିବ, ତମେ କହୁନ ପ୍ରୋସେସ୍ ଗୁରା ଲାଇନ୍ ବାଇ ଲାଇନ୍, ଖାଲି ଖୋଳି ଚାଲିଛ, ମାଟି କାଢ଼ି ଚାଲିଛ। ହେଁ, ଲାଇନ୍ ବାଇ ଲାଇନ୍ କହିବ ନା, ଏମିତି ଗାଡ଼ ଖୋଳିବ, ଏମିତି ଗାଡ଼ରେ ହାତ ପୁରେଇ ମାଟି କାଢ଼ିବ। ଏ ଦେଖୁନ। କ'ଣ ଗାଣ୍ଡି ଫାଟିଗଲାଣି? ଏଇଠି ଗଳି ପଇଲା, ଗଳି ପଇଲା, ଟେକ ଟେକ। ହୋ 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 ହୋ, ଗଳି ପଡ଼ିଛି, ଦେଖେଇବି କ୍ୟାମେରାରେ, ଦେଖ ଏଇଠି।
ଟେକ ନା ବାଟ ଟେକ।
ଗୋଟେ ଏମିତି ମୁହଁକୁ ଚାପି ଚଲେଇଛନ୍ତି ପାଲା। ଗାଣ୍ଡି ଫାଟିଗଲା, ଗୁହ ବାହାରିଯିବ। ଦେଖ ଦେଖ, ବୁଢ଼ା କୁନ୍ଥେଇ ହଗିଦେବ। ବୁଢ଼ା ଧଇଁ ସଇଁ ଆମର ହେଇଗଲା। ବୁଢ଼ା ଆମର ଧଇଁ ସେ ପୁରା ଧଇଁ ସଇଁ।
ନନାକୁ ଖୋଳେଇଲ ଚୁଲି।
ମତେ ଖୋଳି ଆସିବ ନେବାଲେ ସିଏ ନେଲେ। ମୁଁ ତାଙ୍କୁ ମନା କରୁଛି ଖୋଳା ହବ ନାଇଁ ନା, ଆଣ ଚୁଲି ଖୋଳିଆ। ମୁଁ କହିଲି ହଉ, ମୋର ଗୋଟେ ଭିଡ଼ିଓ ହେଇଯିବ କ'ଣ, ମୁଁ ବି ଜାଣିନି ଚୁଲି ଖୋଳା କେମିତି ହବ।
ତୁ ଚୁଲି ଖୋଳା ଜାଣିନୁ, ସେଇଠୁ ସେତିକି ମୁଁ ଦେଖେଇଦେବି, ଖୋଳିବୁ କୋଦାଳରେ।
ଏଇ ଦେଖ, ଅଭାଷା କହୁଛନ୍ତି।
ସବୁ ନେଉଟେଇବ।
କ'ଣ ନେଉଟେଇବି? ନେଉଟେଇବି କହିଲେ ନା ଛୋଡ଼ିବୁ କହିଲୁ?
ମାନେ ପିଟି ପାଟି।
ଛୋଡ଼ିବ କହିଲ ତୁମେ।
ପିଟି ଦେଇ ପାଟେ।
ପିଟି ଦେବି କ'ଣ?
ମନ୍ଦାର ଫୁଲ ମାନେ ସବୁ।
ପାଟି ଟିକେ ସ୍ଲିପ୍ ସ୍ଲାପ୍ ହେଇଯାଏ ବେଳେବେଳେ, ସେଗୁଡ଼ା କିଛି ଟିକେ ଆପଣମାନେ ଧରିବେନି, ଇଗ୍ନୋର କରିବେ। ବାକି ଦେଖନ୍ତୁ ଚୁଲି ଖୋଳା କେଡ଼େ ବଡ଼ କଣା ହେଇଗଲାଣି। କାଢ଼ିଦିଅ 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 ହାତ ପୁରୀ। ତମେ ଏଠି କାହିଁ ବସିଲ?
ରବେ।
ଯେ ଆମେ ଦି ଶଳା ଯାକ କ'ଣ କଥାବାର୍ତ୍ତା ହଉଛୁ?
ଶଳା ଭିଣେଇ ନା, ଶଳା ଭିଣେଇ।
ନା, ମୁଁ ଶଳା ନା? ଓହୋ ଆଚ୍ଛା, ଆମେ ଶଳା ଭିଣେଇ କ'ଣ କଥା, ତମେ ଏଠି କ'ଣ କଲ? ଯାଅ ଭାରି ଆଡ଼େ।
ରହବା ମୁଁ ଟିକେ।
ଆମର ବେଳେବେଳେ ହିଟ୍ ହାଟ୍ ହେଇଯିବ ମାହୋଲ ପୁରା ଗରମ।
ସେଠି ବାପା କୁଆଡ଼େ ଗଲେ?
ବାପା ବାଲିଆସ୍ତର ଗଲା, ଆମ ସେ ଆମ୍ବ ଚେରଟାକୁ ଖାଇଲେ ଆଉ ପୁଣି ସେଇଠୁ ଆମ୍ବ ସେଇଠୁ ହବ ନାହିଁ, ଗଛ ମରିଯିବ, ଖାଇବ କ'ଣ ସେଇଠୁ?
ଦେବେ।
ସେ ଚାକୁନା ଚେର ନାଇଁ ନାଇଁ, ମୋ ଗଛ ଚେରଟାକୁ ହାଣ ନାଇଁ, ହାଣ ହେ ହାଣ ନାଇଁ, ତମ ଗୋଡ଼ ତଳେ ପଡୁଛି। ଦେଖିଲ ପ୍ରଭୁ, ଭାଙ୍ଗିଦେଲେ ଲୋ ଭଗବାନ, ଦେଖିଲେ କେମିତି ଚେର ଇଏ କରିଦେଲେ। ଉଦ୍ଧବ ଯିବେ ଦୟା ଯାର ନାହିଁ, ଉଦ୍ଧବ ବୁଢ଼ାଟି ସେଇ।
ଫୁଲ ସେତିକି ତୋଳିଲା ବେଳକୁ ମୁଁ ଝାଳରେ ଗାଧେଇ ପଡ଼ିଲି। ତୁ ଯା ପାଣି ବିସ୍କୁଟ ଆଣି ନନାଙ୍କୁ ଦେଲୁ ଆଡ଼ବା।
ଚନ୍ଦା ବୁଢ଼ାର ଗନ୍ଦା ଗଞ୍ଜା କାମ।
ଦେଲୁ।
ସେଠି ଗାଡ଼ ହବ ନାଇଁ। ତାଙ୍କ ପାଲା ଚଲେଇଛନ୍ତି। ଆମେ ଚୁଲି ହଉଛି, ଚୁଲିର ପ୍ରୋସେସ ଦେଖା ଚାଲିଛି, ତମେ ଡିଷ୍ଟର୍ବ କରନା, ପ୍ଲିଜ ଗେଟ୍ ଆଉଟ୍।
ଏ ବକ ବକ।
ତାଙ୍କ ଗାମୁଛା ମାମୁଁ ଧରିଦେଇ ଛୁଆଁ ହବ ନାଇଁ ତ?
ସେଠି କିଛି ସେମିତି କଣ କପଡ଼ାରେ ଧରିଲେ?
ହଁ। ତଳେ ପଡ଼ିଯାଇଥିଲା, ତାକୁ ଟେକି ଥୋଇଦେଲି।
ହଁ, ଭଲ ହେଲା, କଣ ଖରାପ ହେଲା? ସେମିତି କଣ ଧରିବ? ସିଏ ତତେ ଛୁଇଁ ଦେଲେ ତିକ୍ତ ଖାଇଛନ୍ତି ନା, ଖେରବାର ହେଇନାହାନ୍ତି। ଶେଷ ଘାସ ତ ଡଙ୍ଗରିଆଟା ଅଛି ବୋଲି ଆଉ କଣ।
ତମେ ଏଇଖିଣା କ'ଣ ହେଇକି ଅଛ ମଣି? ହେଁ?
ତୁ କହିବୁ ଏଇଟା।
ତାଙ୍କ ନିଜ ଗାଣ୍ଡି ମୁଣ୍ଡ ତାଙ୍କ ତମେ ବଇଛ କାହିଁ, ଯାଉନ?
ତତେ କହିବେ। କାହିଁକି, ତୋର କଣ ଭାରି ଶୁଣିବାକୁ ଇଚ୍ଛା?
ଶୁଣିଲେ ବା ରେକର୍ଡ ହବ, ରେକର୍ଡ ହେଲେ ସେଇଠୁ ଯିବ।
ଭାଇରା ମୁଁ ତ ସେଇ ଆସିକି।
ଭାଇରାଲ ବୁଢ଼ା, ଆମ ଭାଇରାଲ ବୁଢ଼ା ଏଠି ସବୁ ଭାଇରାଲ। ତାପରେ ବାପାଙ୍କର ଯେମିତି ଦୁଇ ତିନିଟା ଭିଡ଼ିଓ ଭାଇରାଲ ପଳେଇଗଲା, ମାନେ 2-3 ହଜାର, ସେଟା ଆମ ପାଇଁ ଭାଇରାଲ ଭାଇ। ଆମେ ଭାଇ ଛୋଟ ଲୋକିଆ ମୁଣ୍ଡ ଆମର, 2-3 ହଜାର ଭାଇରାଲ, କାରଣ ଆମେ ଗାଁ ଗାଁରେ ରହୁଛୁ ଆଉ ଗାଁ ଗାଁରେ ସମସ୍ତେ ଯେଝା ଯେଝା କାମ ଦେଖିବାରେ ବ୍ୟସ୍ତ, କେହି ଆସିକି ଏତେ ମୋବାଇଲ କେଞ୍ଚନ୍ତି ନାହିଁ ସହରରେ।
ଏଇଟା।
ଦେଖୁନା, ଅଭାଷା କାହିଁ କହୁଛ ସବୁବେଳେ?
ଏଇଟା ଆଣ, ଏଇଟା ଆଣ।
ହଁ, ଏବେ କେମିତି ହେଲା? ସେଇ ତମ ସାମ୍ନାରେ ଗୋଟେ ଧଳା ଇଟା ଥୁଆ ହେଇଛି। ଆଉ କେତେଟା ଇଟା ଆଣିବି?
ଅଧାଳିଆ ଇଟା ଦେବା ନା?
କାହିଁକି ଗୋଟାଳିଆ ନାଇଁ, ଗୋଟାଳିଆ ଦିଆ।
ନା, ଗୋଟାଳିଆ ହିଁ ଦିଆହବ, ସିମେଣ୍ଟଟା ଦିଆହବ ଗୋଟାଳିଆ। ନାଲିଟା ଦିଆହବ ନାହିଁ, ଯଦିଓ ନ ଦବ ନ।
ରହିବ ତ ଆଉ। ନା, ଏ ଚୁଲି ରହିବ ତ ପୁଣି ମାସେ ଆଉ ନା।
ଛାତ ପଇଲା ବେଳକୁ ସେମ୍ ଚୁଲି କାମ ଦବ। Sheikh chilli chilli Sheikh chilli. ବାପାଙ୍କର ଯେମିତି ପଳେଇଲା ଦି ତିନିଟା ଭିଡ଼ିଓ 2-3 ହଜାର, ବାପା ଆଉ
ସେଇଟା ସେଠି ଆଡ଼ ଦିଆ ହେଇଥାଉ, ଆଉ ଗୋଟେ ଆଣ।
ରିଲ୍ କରିବାକୁ କି ଲଙ୍ଗ ଭିଡ଼ିଓ କରିବାକୁ ପୁରା ନାରାଜ। ଇଗୋ ଆସିଗଲା ତାଙ୍କ ଭିତରେ, ମୁଁ ଭିଡ଼ିଓ କରିପାରିବି ନାହିଁ, ତୁ ତୋର କର, ମୋତେ ଡାକ ନା, ମୁଁ କାମ କରିବି।
ଆଉ ତୁ ଏତେ ଆଉ ଗପ ନା।
ଲୋକ ଚିହ୍ନିଗଲେ ତ ଟିକେ ଟିକେ ଛାଡ଼ିଦେଲେ ଭିଡ଼ିଓ କରା ସାଙ୍ଗେ ସାଙ୍ଗେ।
ଏତେ ଆଉ ଗପ ନା, ତୁ ଆଗ ତାଙ୍କୁ ପାଣି ବିସ୍କୁଟ।
ଦେଖିଲ କି ଯାଏ ଖୋଳା ଖୋଳି ହେଇଗଲାଣି। ତମେ ଯାଉନ, ପାଣି ବିସ୍କୁଟଟା ନେଇ ଆସୁନ।
ମୁଁ ଟିକେ ଆସିକି ଚକା ପକେଇ ଦେଇ ଠିଆ ହେଲିଣି ବହୁତ ସମୟ ଫୁଲ।
ହଉ, ହଉ, ହଁ, ଯାଉଛି। ଚାଲିଲି, ସିଏ ଉଠିକି ଏଠି ବସିବ, ମୁଁ ଧଡ଼କିନି ଯାଇ ପାଣି ବିସ୍କୁଟ ନେଇ ଆସିବି, ଖାଇ ପିଇବୁ, ଏଇଠି ବସିବୁ।
ହଉ
ଶଳା ଭେଳି, ମୁଁ କହୁଛି ଦି ଶଳା।
ନାଇଁ, ସଡ଼ୁ ଭାଇ ହେଇନ, ଯେତେବେଳେ ତ ଇସ୍ତ୍ରୀ ଆସିଯିବ ଦି ସଡ଼ୁ ହେଇଯିବ। ନାଇଁ ନା, ସେତେବେଳେ ଦି ସଡ଼ୁ ହେଇଯିବ।
ତାଙ୍କ ତ ମୁହଁ
ସେ ବା କିଛି କହିବେନି, ମୁଁ ଏକା ଅଛି।
ମୁହଁ ତାଙ୍କର ଏମିତି ହେଇଯାଇଛି, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। ଏତିକି ଖୋଳୁ ଖୋଳୁ ସିଏ ଆସି ବୁଢ଼ା ହେଲେଣି, ବାଳ ଝଡ଼ିଗଲାଣି, ହଁ ବାହାରିଗଲାଣି।
ହଉ ମାଟି।
କ'ଣ ହେଇଛି? ମଜା ଲାଗୁଛି? କିଛି କିଛି ହଉଛି ରେ, ବୁଢ଼ାକୁ ମଜା ନାଗୁଛି।
ବାବା, ମୁଁ ତାକୁ ପାଣି ପକେଇ ସାଇଜ କରିଦେବି, ଜାଣିଲେ, ମୁଁ ତାକୁ ପାଣି ପକେଇ ସାଇଜ କରିଦେବି।
ବାପା ଆଇଲେ କି? ଗେଟ୍ଟା ସ୍ମୁଥଲି ଖୋଲା ହେଲା। ଇଏ ଆଇଲେ ଆଙ୍କର ପୁରା ଜିନିଷ ଇଏ ଢୋ କିନି ଗେଟ୍ ଖୋଲିଲେ, ବାପା ହିଁ ଆଇଲେ, କାରଣ ଗେଟ୍ ବନ୍ଦ କରିବା ଲୋକ ନୁହେଁ। ଇଏ ଆସିଲେ ଆଙ୍କର ପୁରାପୁରି ସାଂଘାତିକ ଜିନିଷ, ଇଏ ଖୋଲିବେ ଗେଟ୍, ଧଡ଼କିନି ଖୋଲିବେ। ଜୟ ଶ୍ରୀରାମ କହିବା ଦରକାର ନାହିଁ, ଗେଟ୍ ଖୋଲା ହେଇଗଲା ମାନେ ଜଣା ହେଇଯିବ କି ନନେ ଆସିଗଲେ ଆମର ନନେ।
ସେ କଣ ହେଲା?
ଚୁଲି ଖୋଲି ସାରିଲେଣି ବା।
ମୁଣ୍ଡ କାମ କରୁନି କି ତାଙ୍କର?
ସିଏ କଣ ତାଙ୍କର ତ
15 ଦିନ ଅଛି।
15 ଦିନ।
ସେ ବସିଛନ୍ତି ନା, ଗୋଡ଼ ହାତ ପୁଣି ଖୁପୁରି ହେଲେ କୁଣ୍ଡା।
ଅଜବ ହଉଛି ନା?
ହଁ, ସେଇ।
କଣ ନାଇଁ।
କଣ ଗୋଟେ ମୁଣ୍ଡରେ ପଶିଗଲା।
ଏଇ ସିଆଡ଼େ ରଖ ଗାମୁଛା ପାଖରେ।
କଣ ହେଇଛି ଓ ମଣି?
ପୁଣି ପିଉଛି ଦବ।
ହଁ।
ଏ ପାଣି ଆଣିଯା।
ଯା ହାତ ଧୋଇବ ପାଣି।
କଣ ସବୁବେଳେ କଣ ମତେ ଧମକଉଛ? ମାରିବ ନା କଣ? ମାରିପାରିବନି ଏଇଖିଣା, ତମେ କିଛି କରିପାରିବନି ଏଇଖିଣା। ତମେ କଣ ଏବେ ତମେ ବ୍ରାହ୍ମଣ ଅବସ୍ଥାରେ ନାହିଁ, ଏବେ କୋଉ ଅବସ୍ଥାରେ ଅଛ?
ବାଡ଼େଇ ଦେବି କହୁଛି।
ବାଡ଼େଇବ କଣ? ଭାରି ବାଡ଼େଇଲା ବାଲା ଦେବେ।
ଦେହ ଯାଇ ପାଣି ଆଣିବି।
ଦେ ପାଣି ଆଣି ହାତ ଧୁଅନ୍ତୁ।
ଚେୟାରଟା ଗୋଟେ ମାଇଲ ତ ଚେୟାର ଉଡ଼ିକି ପଳେଇଲା ସେଠୁ।
ତୁ ମାଇଲି।
ହଁ, ମୁଁ ଏମିତି ଗୋଡ଼ ବୁଲେଇ ଯେ ଢୋଟିକିନି ବାଜିଲା, ଢାଳ ଛାଁ ଉଡ଼ିକି ପଳେଇଲା।
ଓହୋ।
ଓ ମୋ ହିରୋଟା, ହିରୋ ହିରୋ, ମୁଇଁ ହିରୋ ହୀରା ଲାଲ, ମୁଇଁ ହିରୋ ହୀରା। ଇଲେ ହେ ପାଣି।
ଦେଇଦବ ପରା ଠାକୁରଙ୍କ ପାଖକୁ।
ଉଠ ଉଠ, ପାଣି ନେବି, ଉଠ। ଗାଧେଇ ପଡୁନ, ଏତେ ଧୋଇ କାହିଁ ହଉଛ? ଗାଧେଇ ପଡ। ଇରେ ହେଇ ସାରୁ ଗଛଟା ଶୋଇ ପଇଲା ରେ, ମୋ ମା ହାଣିଦବ ମତେ ରେ। ମୋ ମା ଅନେଇ ବଇଛି କେମିତି ମୋ ଦ୍ୱାରା ଭୁଲ ଗୋଟାଏ ହବ, ସିଧା ବୋମା ପଡ଼ିବ ଉପରେ। ବାଗେଇକି ଯାଅ, ନିଜ ଅବସ୍ଥା ନିଜକୁ ମୁସ୍କିଲ, ପୁଣି ନଉଟିକି ପଡ଼ିଲେ ଚାରିଆଡ଼େ ଆହୁରି ଖିଳା। ଫୁଲ ହେଇଗଲା ପାଣି। ଚଲ ଚଲ ଚଲ, ଆଉ ଗୋଟେ ଥୁ ଥୁ ସଗାନି ଅନ୍ଧାର କରିଦବ। ଲୋକମାନଙ୍କୁ ଏଇଖିଣା ସେଇ କଥା କହୁଥିଲି କି ଟିକେ ଯେତେବେଳେ ଲୋକମାନେ ଚିହ୍ନିବା ଆରମ୍ଭ କରନ୍ତି, ଲୋକମାନେ ଇଗୋ ଆଟିଟ୍ୟୁଡ୍ ଆସି କହନ୍ତି, ପଳା ଏଠୁ, ମୁଁ ଭିଡ଼ିଓ କରିପାରିବିନି, ମୁଁ ରିଲ୍ ବନେଇ ପାରିବିନି। ମୋ ବାପା ସେଇଥିରୁ ଗୋଟେ। ସାଣ୍ଟୋକା ବି, ସାଣ୍ଟୋକାର ପାଖାପାଖି ସେମ୍ ଯାଇଥିଲା, କିନ୍ତୁ ସ୍କ୍ରିପ୍ଟ ରାଇଟର ମୁଁ, ସ୍କ୍ରିପ୍ଟ ମୁଁ ଲେଖିବି, ତାକୁ କେମିତି ହବ ଡିରେକ୍ସନ୍ ମୁଁ ଦେବି, ସବୁ କଲା ପରେ ମୋର ଇଆଡ଼ୁ ଗୋଟେ ଗାଣ୍ଡରେ ଏତିକିରି କିଳା ସେ
ଯା ବିସ୍କୁଟ ନେଇ ଆ।
ବିସ୍କୁଟ ମିକ୍ସଚର, ଏଇ ଯୋଉ ପାଣି ବିସ୍କୁଟ ପାଣି ନେଇ ଆସିଲି, ବିସ୍କୁଟ ନେଇ ଆସିବି ଗୋଟେ।
ମୋ ପାଇଁ ପାଣି ଟୋପାଏ ଆଣିବି।
କୋଉଠି ଅଛି ବିସ୍କୁଟ?
ସେଇ ଯୋଉଠି ଥୁଆ ଡବାରେ।
ଓକେ, ବେଶୀ କିଛି ମୁଣ୍ଡରେ ପୂରେଇକି କରୁନାହିଁ, କଲେ ହୁଅନ୍ତା ବଢ଼ିଆ।
ମୁଣ୍ଡରେ ପୂରେଇକି ସ୍କ୍ରିପ୍ଟ ଲେଖିକି ରଖିଛି ଚାରି ପାଞ୍ଚଟା। କେହି ତ ଇଏ ନାରାଜ। ଏ ମହାଶୟ ଦେଖୁଛ, ଏ ମହାନୁଭବ। ଆଙ୍କୁ ଯେତେବେଳେ କହିବେ, ବାପା ଗୋଟେ ସ୍କ୍ରିପ୍ଟ ଅଛି, ଭିଡ଼ିଓଟା କରିବା, ପଳା ଏଠୁ, ମୁଁ କରିପାରିବି ନାହିଁ ଭିଡ଼ିଓ, ଏଇକ୍ଷଣା ମୁଁ ବ୍ୟସ୍ତ ଅଛି। ସାଣ୍ଟକାକୁ ଯେତେବେଳେ କହିବେ, ଯା ମୁଁ ଗାଧେଇକି ଡ୍ୟୁଟି ଯିବି, କେହି ଭିଡ଼ିଓ କରିବେନି, କେହି କରିବେନି, ଆସିବେନି ମୋ ସହିତ।
ତୁ କାମ ସାରି ଗୋରୁ ପେଇଦେଲୁ।
ବୁଝିଲ, କାମ ମିଳିଯିବ ମୋତେ, କାମ ଘମାଘୋଟ କାମ ମିଳିବ।
ସେଗୁଡ଼ା କାହିଁ ଇଏ କରୁଛୁ?
କ'ଣ ଅସୁବିଧା?
ସୁନା ଦୁନିଆ ଉଠ ପାଖା ସେଠୁ ମୁଁ ସେ
ମୁଁ ବା ବିସ୍କୁଟ ନବା ଗାଇଛି, କୋଉ ବେଞ୍ଚ ଉପରେ ଥୁଆ ହେଇଛି। ହେଇ ଏଠି ଏଠି ଏଠି। ଚାଲ ରହିଥା। ଏଠି କ'ଣ କରିବ ତମେ? ଚାଳିଶା କରିବ। ଆଜି ରାମନବମୀ। ହାଁ, ରାମଙ୍କର ଆଜି ନବମୀ। ରାମଙ୍କ ନବମୀ ମାନେ କ'ଣ ବାପା? ନନା ଅଛନ୍ତି, ସେଇ କହିବେ। ସବୁଠୁ ଯେତେବେଳେ ନ କହିପାରେ କ'ଣ କହିବେ? ବାଳୁତ ବୃଦ୍ଧ ଏକା ସମାନ, କ'ଣ କହିଦେଲି ଗୋଟେ। ହଁ ନନେ, ରାମଙ୍କ ରାମନବମୀ ସବୁ ଫୋପାଲେ, ସବୁ ଫୋପାଲେ।
ରାମନବମୀ।
ରାମଙ୍କର ଏଇ ଯୋଉ ନବମୀ, ତା ମାନେ କ'ଣ?
ରାମଙ୍କ ଜନ୍ମଦିନ।
ଆଜି ରାମଙ୍କ ଜନ୍ମଦିନ। The birthday of Shri Ramachandra, birthday of the Shri Ramachandra, Ayodhya Naresh. ଅଯୋଧ୍ୟାଟି, ହେଁ, ଅଯୋଧ୍ୟାଟି ଶ୍ରୀରାମଙ୍କର ଯୋଉ କିଙ୍ଗଡମଟା ଅଯୋଧ୍ୟାଟି, ସେଇ କଥା ପଚାରୁଛି। ସତେ ହେ ହା ହଉଛ। Today is the birthday of Shri Ramachandra, the king of Ayodhya PVT LTD. Sorry, ଏଇଟା ମାଡ଼ ଖୋଇଦେବି ରେ ମୁଁ। ଚଲ ଚଲ ଚଲ, ସିଏ ସରିଗଲା ଆମର ଦେଖା। ଚାଲ, ମୁଁ ଏখানে ଟିକେ ନାକୁ ଗାଈ ଫାଇ ସେ ଖୁଆ ଖୁଆଇକି ସେ ଢିଙ୍କି ବଗ ସାରିଦିଏ। ଆମର ଦେଖା ହବ ସିଏ 3:30 4ଟା ବେଳେ। ରାଧେ କୃଷ୍ଣ। ମତେ କିଛି ଖରାପ କଥା କହିବିନି।
କାଳିଆ ସିଂହ ସକାଶେ ଖୋଜିଦେଲି, କାଳିଆର କାମ, କାଳିଆ ଶ୍ୱଶୁର ରୋଷେଇ ହବ। ଆଉ ତୁ ମାଇକିନାରେ ମୁଁ ଯିବି ଏ କାମ କରିବାକୁ? ଛି।
ମୋ ମାଇକିନା ତମ ସାଙ୍ଗରେ ବସେଇଦେବି।
ବସେଇ ନା ଭଲଗା ମୁହଁ ପେଟ ଭିତରେ ନବ।
ତା ମାନେ ତମର ବସିବାର ଇଚ୍ଛା ଅଛି?
ମୋର ଦରକାର ନାହିଁ।
ଦରକାର ନାହିଁ। ଆଉ ମୁହଁ କଥା ପେଟରେ କରିନଥିବ।
ଗୋଟେ ରୋଷେଇ କରିବାକୁ ଗଲି, ବନାକା ଥାଏ। ବନାକା ତାର ପୁରୋହିତ। ତାର ନେଇକି 200 ଲୋକଙ୍କ ରୋଷେଇ ହବ, ଯିବୁ। ବୋଉ ତା ନ ଯାଇକି ମୁଁ 10-50 ଜଣଙ୍କ ରୋଷେଇ କରି ଆଇଥିଲି। ତା ନ ତା ଚତୁର୍ଥୀ ରୋଷେଇ କରିବାକୁ ଗଲି। ସେ ମାଷ୍ଟର ବାହା ହେଇଛି, ତା ଛାତ୍ରୀ ସବୁ ହେଉଛନ୍ତି ଝିଅ, 10 12 15ଟା ଝିଅ। ସବୁ ଆସି ପହଞ୍ଚିଗଲେ, ମୋତେ ସବୁ ଯୋଗାଡ଼ ଦେବେ, କଟା ବଟା ସବୁ।
ତମର ତ ପୁରା ରାଜ୍ୟ ଆଉ।
କହୁ ବା।
ମୁଁ ଯେତେବେଳେ କ'ଣ କଲି, ମୁଁ କହିଲି କେମିତି ଏଠୁ କାର୍ଯ୍ୟ ସାରି ଖସିବି। କାର୍ଯ୍ୟ ସରିଲା, ସନ୍ଧ୍ୟା ହେଇଗଲା, ଚତୁର୍ଥୀ କର୍ମ ସରିନାହିଁ, ବୁଢ଼ା କରୁଛି ବନାକା। ମୁଁ ସରିଗଲା, ଅଗ୍ନି ପୂଜା ବାହାରେ ଦେଇଦେଲି, ତାପରେ ଚଖେଇ ଦେଲି। ମୁଁ କହିଲି ନା ନା, ସବୁ
ପୋଛା ହବ ନାଇଁ ରେ?
ହଁ।
ସବୁ ଠିକ୍ ଅଛି। ମୁଁ କହିଲି ବନାକା ମୁଁ ଯାଉଛି ନା, ସେ ତ ଅଛି କର୍ମ ଉପରେ, ଆଉ ପଇସାଟା ପଛରେ ଆସି ନେଇଯିବୁ। ମୁଁ କହିଲି ହଁ। ମୁଁ କେମିତି ଏଠୁ ବିଦା ହେ, ମୋ ମନେ ମନେ ଭାବି।
କାରଣ नारी माया कोई नहीं पाया, जो पाया पछताया, जो नहीं पाया वो और ज्यादा पछताया।
ସବୁ ବଡ଼।
ବଡ଼ ବଡ଼ ଛୁଆ ଗୁଡ଼ାକ ବୟସ୍କ ହେଇନାହାନ୍ତି, କମ ବୟସର, କାଳେ କୋଉ କଥା କହିହବ କ'ଣ?
ମୁଁ ଖିଆ ପିଆ କିଛି ନ କରି ମୁଁ ସାଇକେଲ ଧରି ହଠାତ୍ ବାନ୍ଧିଲି, ଚାଲିଲି।
ଆଉ ଯଦି ନ ଆଇଥାନ୍ତ?
ଲୋକ କହିଲା, ନନା ଯାଅ, 4-5 ଦିନ ପରେ ଆସିବ, ମୁଁ ତମ ପଇସାଟା ଦେଇଦେବି। ମୁଁ 4-5 ଦିନ ପଇସା ଅଛି।
ତାଙ୍କର ସେଭଳିଆ ନୀତି ଥିଲେ ସିଏ
ସେଠି ମାଟି ଲାଗିଛି ବା, ହଁ।
ଦୁଆର ମୁହଁରେ ଚକା ପକଉଥାନ୍ତେ।
ନା, ତାହେଲେ ମତେ କୁହ କାହିଁକି?
କ'ଣ କହିଲି?
ଇଏ ବଇଛନ୍ତି କିଛି, ତମେ ଏଠି ବଇଛ କାହିଁକି?
ତୁ ଶୁଣିବି ବୋଲି ତୋର ମନ ହଉଛି, ମୋର କ'ଣ?
ଶୁଣିବି ବୋଲି କଣ ମନ ହଉଛି? ତମେ ଯାହା କୁହ।
କହ।
କଣ କୁହ, ତମେ ଜାଣିନ?
ମୁଁ କିଛି କହେ।
ତ ଆଇଲେ କଣ କିଏ କୁହେ?
ମୁଁ କହେ ତତେ ତୋ ସ୍ୱଭାବ ଦେଖି ମୁଁ କହେ।
ଆଉ? ସ୍ୱଭାବ ନା ଦୁଃସ୍ୱଭାବ?